ମାର୍ଗଶିର ମାସ ପ୍ରଥମାଷ୍ଟମୀ ରାତି 2021 ମସିହା। ଭୁବନେଶ୍ୱରରୁ ମୁଁ ଓ ମୋ ପ୍ରିୟା ରୁମଝୁମ୍ କାର୍ ଯୋଗେ ବ୍ରହ୍ମପୁର ଦେଇ ମୋହନା ଯାଇଥିଲୁ। ବହୁଦିନ ପରେ ମୋ +2 ବିଜେପି କଲେଜର ସାଙ୍ଗ ଧନେଶ୍ୱର ରିଟାୟାର୍ଡ ପରେ ଗାଁକୁ ଆସିଛି। ତା ଗାଁ ଦେଖା ସହ ବାଟର ଦୃଶ୍ୟ ଦେଖିବା ପାଇଁ ଯାଇଥିଲୁ। ଭୁବନେଶ୍ୱରରୁ ପ୍ରାୟ 250 କିଲୋମିଟରରୁ ଅଧିକ ବାଟ ହେବ। ପହଞ୍ଚିଲା ବେଳକୁ ଦିନ 2ଟା ବାଜି ଯାଇଥିଲା। ଧନେଶ୍ୱର ଆମ ପାଇଁ ଖାଇବା ବାଢ଼ି ଡାଇନିଂ ପାଖକୁ ଡାକିଲା। ଖାଇବା ସମୟରେ କଲେଜ ଜୀବନର ଗପ ଗପୁ ଗପୁ ସନ୍ଧ୍ୟା 6ଟା ବାଜିଗଲା। ଆମେ ତରବର ହେଲୁ। ଧନେଶ୍ୱର କହୁଥିଲା ରହିଯାଅ, କିନ୍ତୁ ସୋମବାର ମୋ ବିଜନେସ୍ କାମ ଅଧିକ ଥିବାରୁ ମନା କଲି। ବାହାରି ଆସିଲୁ। ଗାଡ଼ି ଷ୍ଟାର୍ଟ କଲୁ। ହାତ ହଲାଇ ଧନେଶ୍ୱର ଓ ତାଙ୍କ ସ୍ତ୍ରୀ ବିଦାୟ ଦେଲେ। ଗାଡ଼ି ଚାଲିଲା। କାର ପ୍ରାୟ 60 ସ୍ପିଡ଼ରେ ଚାଲୁଥାଏ। ମୋ ପାଖରେ ମୋ ପ୍ରିୟା ବସିଥାଏ। ବାଟରେ ଗୋଟିଏ ଲମ୍ବା ରାସ୍ତା ପଡ଼ିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଝଙ୍କାଳିଆ ଗଛ। ରାସ୍ତାର ଉପର ଗୁମ୍ଫା ପରି ଲାଗୁଥିଲା। ଦିନରେ ଭଲ ଲାଗୁଥିଲା, ହେଲେ ରାତିରେ ଭାରି ଡର ଲାଗିଲା।
ଏଇଠି ଶୁଣୁଛ? ଭାରି ଡର ଲାଗୁଛି ମ। କେମିତି ଗୋଟେ ବିକଟାଳ ଶବ୍ଦ ଶୁଭୁଛି। ବରଗଛ ପତ୍ରରେ ପବନ ପିଟି ହୋଇ ସୁ ସୁ ସାଇଁ ସାଇଁ ହେଉଛି। ଶୁଣୁଥିଲି ସେଇ ସୁଜନପୁରର ଏଇ ଦୁର୍ଜନ ରାସ୍ତା। ଟିକେ ଗାଡ଼ି ସ୍ପିଡ଼ରେ ଚଲାଅ ମ, ପ୍ଲିଜ୍।
ଗାଡ଼ି ଗଡ଼ୁଥାଏ। ହଠାତ୍ ବିରାଟ ଛାଇ କାର ଆଗରେ ଚାଲିଗଲା। ମୁଁ ଦେଖିଲା ବେଳକୁ ଆଗ ଗଛ ଡାଳରେ ଭୂତଟି ବସିଛି। ଗୋଡ଼ ଦୁଇଟା ତଳକୁ ଲମ୍ବିଛି। ଗୋଡ଼ ଯାକ ସାଲୁବାଲୁ କେଶ। ଗାଡ଼ି ଆଲୁଅରେ ଦେଖାଯାଉଥିଲା। ଭାରି ଡର ଲାଗୁଥାଏ, ହେଲେ ଷ୍ଟିଅରିଂ ଚଲାଉଥାଏ। ଗାଡ଼ିର ବହୁତ ଦୂରରେ ସେ ଦୁଇଟା ଗୋଡ଼ ଲମ୍ବି ରହିଥିଲା। ହେଲେ ଯେତେ ପାଖକୁ ଯାଉଥାଏ, ସେ ଗୋଡ଼ ଦୁଇଟା ପୁଣି ଦୂରକୁ ଯାଉଥାଏ। ହେ ଭଗବାନ, ଏ କି ପରୀକ୍ଷା! କି ଭୟଙ୍କର ଦୃଶ୍ୟ!
ହେ ଦେଖୁଛ, ଜଣେ ସୁନ୍ଦରୀ ଯୁବତୀ ଧଳା ଶାଢ଼ୀ ପିନ୍ଧି ଚାଲି ଚାଲି ଯାଉଛି ମ। ସତରେ ଭାରି ଡର ଲାଗୁଛି, ଦେହ ବି ଶୀତେଇ ଗଲାଣି। ଶାଲଟା ସେପଟୁ ଦିଅ ମ।
ନିଅ। ଗାଡ଼ି ଚଳାଇବା ବେଳେ ପାଟି କରନି, ଧୀର ଧାର ବସ। କାରର ଆଲୁଅ ପଡ଼ୁଥାଏ। ଦୂରକୁ କିଟକିଟ ଅନ୍ଧାର। ମାଟିଆ ପେଚା ଉଡ଼ୁଥାନ୍ତି। ମଝିରେ ମଝିରେ ବାଦୁଡ଼ିମାନେ ଫରଫର କରି ଉଡ଼ି ଯାଉଥାନ୍ତି। ଡର ଲାଗିଲେ ବି ଗାଡ଼ି ଚାଲିଥାଏ।
ହେ ମା ଲୋ, ରାସ୍ତା କଡ଼ରେ ସେଇ ଧଳା ଲୁଗା ପିନ୍ଧା ଯୁବତୀ, ଗୋରା ଗୋରା ହାତ ଆଉ ତାର ସୁନ୍ଦର ପାପୁଲିରେ ହାତ ହଲାଉଛି। ହେଇ ଦେଖୁନା ତାର କଳା କଳା ଲମ୍ବା ଘନ କେଶ।
ଆଉ ଖଣ୍ଡା ପରି ସରୁ ନାକ, ଗୁଲୁଗୁଲିଆ ଗାଲ, ନାଲି ଗୋଲାପ ପାଖୁଡ଼ା ପରି ଓଠ। ପାକୁ ପାକୁ କରି କ'ଣ କହୁଛି ବୋଧେ, ଟିକେ ଇଆଡ଼େ ଅନାଅ ମ।
ଝାପ୍ସା ଝାପ୍ସା ଦିଶୁଥିଲା ସେଇ ଗୋଡ଼ ଦିଟା। ଉପରକୁ ଚାହିଁଲା ବେଳକୁ ଭାଡ଼ିଏ ବଡ଼ ବଡ଼ ଧଳା ଦାନ୍ତ, ବିରାଟ ମୁଣ୍ଡ, ପାଳଗଦା ପରି ଚୁଟି, କ୍ରିକେଟ ବଲ୍ ପରି ବଡ଼ ବଡ଼ ଆଖି। ମୁଁ ଓଁ ନମ ଶିବାୟ ଜପୁଥାଏ। ହଠାତ୍ ମଡ଼ମଡ଼ ହୋଇ ଗଛ ଭାଙ୍ଗିଲା ପରି ଜଣାପଡ଼ିଲା। ପ୍ରିୟାର ଆଣ୍ଠୁରେ ହାତ ମାରିଲି। ତା ଗୋଡ଼ ଥରୁଥିଲା। କିଛି କହିଲି ନାହିଁ। ହଠାତ୍ ଦିଟା କଳା ବିଲେଇ କାର ଆଗରେ ଅତିକ୍ରମ କଲେ। ଗାଡ଼ି ଅଟକିଲି ନାହିଁ, ଗାଡ଼ି ଚାଲିଥାଏ। ଆଗରୁ ଶୁଣିଥିଲି ସୁଜନପୁରର ସେଇ ଦୁର୍ଜନ ରାସ୍ତା। 5 ବର୍ଷ ତଳେ ଗାଁର ସବୁ ଚାଳଘର ରାତିରେ ନିଆଁ ଲାଗି ପୋଡ଼ି ଯାଇଥିଲା। ଗାଁର ସମସ୍ତେ ନିଆଁରେ ପୋଡ଼ି ହୋଇ ମରିଯାଇଥିଲେ। ସେହି ଦିନଠାରୁ ସେ ରାସ୍ତାରେ କେହି ରାତିରେ ଯାଆସ କରନ୍ତି ନାହିଁ। ଗାଡ଼ି ଆଗକୁ ମାଡ଼ି ଚାଲିଥାଏ। କାରକୁ ମାଡ଼ି ବସିଲା ପରି ଜଣାପଡ଼ୁଥାଏ। ମୁଁ ଓଁ ନମଃ ଶିବାୟ ଜପୁଥାଏ। ବଡ଼ ପାଟିରେ ଜପିଲି। ହଠାତ୍ ସୁ ସୁ ଶବ୍ଦ ହୋଇ କିଏ ଚାଲିଗଲା। ଗାଡ଼ି ଆଗକୁ ଯାଉଥାଏ। ଗୋଟିଏ ଗାଁ ଦାଣ୍ଡ ପଡ଼ିଲା। ବାହାଘର ଭୋଜି ଦାଣ୍ଡରେ ବସି ଗାଁ ଲୋକ ଖାଉଥିଲେ। ମୋ ଦେହରୁ ଝାଳ ବୋହି ସାର୍ଟ ପ୍ୟାଣ୍ଟ ଓଦା ହୋଇଯାଇଥିଲା। ଗାଁ ଲୋକ ରାସ୍ତା ବିଷୟରେ ଜାଣିଥାନ୍ତି। ଆମକୁ କୋଠ ଘରେ ବସାଇଲେ, ପଣା ପାଣି ଦେଲେ। କହିଲେ, ଡର ନାହିଁ, ସ୍ୱାମୀ ସ୍ତ୍ରୀ ଏଇ ବେଡରୁମ୍ରେ ରୁହ, ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ସକାଳୁ ଯିବ, ଭୋଜି ଖାଇ ଦେଇ ଶୋଇପଡ଼।
ମା ଲୋ, ବଞ୍ଚିଗଲି। କି ଭୟଙ୍କର ଦୃଶ୍ୟ! ଭୂତ ଆଉ ଡାହାଣୀ ଦୁଇ ପଟୁ ଗୋଡ଼ାଉଥାନ୍ତି। ଆମ ଭାଗ୍ୟ ଭଲ, ଏଇ ଗାଁରେ ରହିଗଲି। ଓହୋ।
ସକାଳ ପାହିଲା, ସୁନେଲି ସୂର୍ଯ୍ୟ ପଡ଼ିଲା। ଆମେ ଗାଧୋଇ ଡ୍ରେସ୍ ପିନ୍ଧି ଗାଁ ଲୋକଙ୍କ ଠାରୁ ବିଦାୟ ନେଲୁ। ଗାଡ଼ି 10ଟାରେ ଭୁବନେଶ୍ୱରରେ ପହଞ୍ଚିଲା। ସେଦିନ କଥା ଭାବିଲେ ଏବେ ବି ଡର ଲାଗୁଛି।